ପୁଣି ପଦାରେ ପଡ଼ିଛି ରାଜ୍ୟ ପଦ୍ମ ପାର୍ଟିର ଗୋଷ୍ଠୀ କନ୍ଦଳ। ବିଜେପିରେ ଏବେ ଅଲଗା ଅଲୋଡ଼ା ହେଲେଣି କି ଅପରାଜିତା? ଔଷଧ ବିକଳରେ ତୁଛା ତାଟିଆ କାମୁଡ଼ିଲେଣି ଭୁବନେଶ୍ୱର ସାଂସଦ। ପୋଷ୍ଟର ୱାର ପରେ କଥା କଟାକଟି, ହାତାହାତି, ଠେଲାପେଲା ଓ ଧକିଆ ମରା ଶୀତଳ ଯୁଦ୍ଧ ଏବେ ପଦାରେ ବିସ୍ଫୋରଣ କରିଛି। ପଦ୍ମପାଟି ଚାଣକ୍ୟ ଅମିତ ଶାହାଙ୍କ ନଗଦ ଓଡ଼ିଶା ଗସ୍ତ ବେଳେ ଜଳ ଜଳ ବାରି ହୋଇପଡ଼ିଛି ରାଜ୍ୟ ଗେରୁଆ କ୍ୟାମ୍ପର ଗୋଷ୍ଠୀ କନ୍ଦଳ। ବିମାନ ବନ୍ଦରରୁ ଶ୍ରୀଲିଙ୍ଗରାଜ ମନ୍ଦିର ସବୁଠି ସ୍ପଷ୍ଟ ହୋଇଛି ଅପରାଜିତାଙ୍କ ସମର୍ଥକ ବନାମ ରାଜ୍ୟ ନେତୃତ୍ୱ ମଧ୍ୟରେ ଉତ୍କଟ ହୋଇଥିବା ପତିଆରା ବିବାଦ। ଶାହାଙ୍କ ଗସ୍ତର ପ୍ରଥମ ଦିନ ବିଳମ୍ବିତ ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପଦାକୁ ଆସିଥିଲା ପତିଆରା ବିବାଦର ପ୍ରଥମ ଫର୍ଦ୍ଦ। ସାଂସଦ ଅପରାଜିତା ଦଳୀୟ ନେତାଙ୍କ ଗହଣରୁ ଅଲଗା ରହି ନିଜ ସମର୍ଥକ ଓ ଅନୁଗାମୀଙ୍କ ସହିତ ଅମିତ ଶାହାଙ୍କୁ ସ୍ୱାଗତ କରିଥିଲେ। ଏହା ପୂର୍ବରୁ କିନ୍ତୁ ପୋଷ୍ଟର ୱାର ସଂକେତ ଦେଇଥିଲା ଅମାନିଆ ଅପରାଜିତାଙ୍କ ଭିନ୍ନ ଗୋଷ୍ଠୀର ଏହି ସ୍ୱତନ୍ତ୍ର ଅଭିଯାନ। ସାଂସଦଙ୍କ ସମର୍ଥକମାନେ ଧରିଥିବା ପୋଷ୍ଟର ଓ ପ୍ଲାକାର୍ଡରେ କେବଳ ଅମିତ ଶାହାଙ୍କ ସହିତ ଅପରାଜିତାଙ୍କ ଫଟୋ ଥିଲା। ଏହି ନିଆରା ଓ ସ୍ୱତନ୍ତ୍ର ପ୍ଲାକାର୍ଡ ଓ ପୋଷ୍ଟର ସହିତ ଅନୁଗାମୀ ଓ ମହିଳା ସମର୍ଥକଙ୍କ ଗହଣରେ ଶାହାଙ୍କୁ ସ୍ୱାଗତ କରିଥିଲେ ସାଂସଦ ଷଡ଼ଙ୍ଗୀ। ଆଉ ସେହି ବିମାନ ବନ୍ଦରରେ ହିଁ ଷଡ଼ଙ୍ଗୀଙ୍କ ସମର୍ଥକ ଓ ରାଜ୍ୟ ନେତୃତ୍ୱ ଅନୁଗତ ଗୋଷ୍ଠୀ ମଧ୍ୟରେ କଥା କଟାକଟି ଓ ହାତାହାତି ସ୍ଥିତି ସୃଷ୍ଟି ହୋଇଥିଲା। ଏହି ପତିଆରା ବିବାଦ ଏକଦମ ଉତ୍କଟ ସ୍ଥିତିକୁ ଆସିଥିଲା ଶାହାଙ୍କ ଗସ୍ତର ଦ୍ୱିତୀୟ ତଥା ଶେଷ ଦିନର ପ୍ରଥମ ପ୍ରହରରେ। ଅମିତ ଶାହାଙ୍କ ଶ୍ରୀ ଲିଙ୍ଗରାଜ ମନ୍ଦିର ଗସ୍ତ ବେଳେ ଅପରାଜିତାଙ୍କ ସମର୍ଥକ ଓ ରାଜ୍ୟ ନେତୃତ୍ୱ ଅନୁଗତ ଗୋଷ୍ଠୀ ମଧ୍ୟରେ ଠେଲାପେଲା, ପିଟାପିଟି ଓ ଧକିଆ ମରା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ମନ୍ଦିର ଭିତରକୁ ପାଛୋଟି ନେବା ପାଇଁ ଛିଡ଼ା ହୋଇଥିବା ସାଂସଦଙ୍କ ସମର୍ଥକମାନଙ୍କୁ ପ୍ରତିପକ୍ଷ ଗୋଷ୍ଠୀ ଧାଡ଼ିରୁ ଠେଲି ବାହାର କରିଦେଇଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ବି ଗଣ୍ଡଗୋଳ ହୋଇଥିଲା। ମନ୍ଦିରରୁ ଫେରିବା ବେଳେ ଅମିତ ଶାହାଙ୍କ ସହିତ ଫଟୋ ଉଠାଇବା ବେଳେ ସାଂସଦ ଷଡ଼ଙ୍ଗୀଙ୍କ ଖାସ୍ ସମର୍ଥକଙ୍କୁ ବିଜେପି ଯୁବ ନେତା ଠାକୁର ରଞ୍ଜିତ ଦାସ ଧକ୍କା ମାରି ସାମ୍ନାରୁ ବାହାର କରିଦେଇଥିଲେ। ଏହି ଅଭାବନୀୟ ଘଟଣାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଛି। ଏହା ସହିତ ଚର୍ଚ୍ଚା ହେଉଛି, ଦଳ ଭିତରେ ସ୍ୱତନ୍ତ୍ର ଗୋଷ୍ଠୀ କରି ନିଜସ୍ୱ ଏଜେଣ୍ଡା ସହିତ ଉଚ୍ଚାକାଂକ୍ଷୀ ଅଭିଯାନ ଜାରି ରଖିଥିବା ମ୍ୟାଡାମ ଷଡ଼ଙ୍ଗୀଙ୍କୁ ରାଜ୍ୟ ପଦ୍ମ ଗାଡ଼ିଆରେ ଖୋଲାଖୋଲି ଭାବରେ ଚେକ୍ ଦିଆଗଲାଣି। ତେବେ ଦଳ ଭିତରେ ତାଙ୍କୁ ଖୋଲାଖୋଲି ଅପମାନିତ କରାଯିବା ପରେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ସାଂସଦ ଷଡ଼ଙ୍ଗୀ ବୟାନବାଜି ଆରମ୍ଭ କରିଛନ୍ତି। ପଦ୍ମଗାଡ଼ିଆରେ ଅଲୋଡ଼ା ଅନୁଭବ କରିବା ପରେ ଅପରାଜିତା ଏହି ଆଘାତଜନିତ ଘାକୁ ଲୁଚାଇବା ପାଇଁ ଅଯଥା ବିବାଦକାରୀ ଓ ଭ୍ରମାତ୍ମକ କଥା କହିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଗସ୍ତ ବେଳେ ରାଜ୍ୟ ସରକାର ପ୍ରୋଟୋକଲ ପାଳନ କରିନାହାନ୍ତି ବୋଲି ଆକ୍ଷେପ କରି ମ୍ୟାଡାମ ଷଡ଼ଙ୍ଗୀ ଉଦ୍ଦେଶ୍ୟମୂଳକ ଭାବରେ ପାଣି ଗୋଳିଆ କରିଛନ୍ତି। ତେବେ ଅପରାଜିତାଙ୍କ ଅଭିଯୋଗ ଆଉ ଅସନ୍ତୋଷ ତାଙ୍କ ନିଜ ଦଳ ଭିତରେ ବ୍ୟକ୍ତିଗତ ଅଲୋଡ଼ାପଣର ହତାଶା ବୋଧ ବୋଲି ରାଜ୍ୟ ଶାସକ ଦଳ ପ୍ରତି ଜବାବ ରଖିଛି। ଉଚ୍ଚାକାଂକ୍ଷା ଧରି ଅପରାଜିତା ନିଜସ୍ୱ ସଂଗଠନ ଜରିଆରେ ରାଜ୍ୟବ୍ୟାପୀ ଅଭିଯାନ ଚଳାଇଛନ୍ତି, ତା ପୁଣି ଓଡ଼ିଶା ବିଜେପିର ଦଳୀୟ କାର୍ଯ୍ୟକ୍ରମ ବାହାରେ। ଏପରିକି ସେ ଆପ୍ ଆଡ଼େ ମୁହାଁଉଥିବାର ଚର୍ଚ୍ଚା ଜୋର ଧରିବାରୁ ରାଜ୍ୟ ବିଜେପି ନେତୃତ୍ୱଙ୍କ ଅନୁଗତ କ୍ୟାମ୍ପ ଅପରାଜିତାଙ୍କ ସମାନ୍ତରାଳ ସଂଗଠନକୁ ତୀବ୍ର ବିରୋଧ କରୁଥିବା କୁହାଯାଉଛି। Bureau report, rising Odisha.